ମୁଁ ସଞ୍ଜୟ କୁମାର ଜେନା। ଆପଣ ଜାଣିଥିବେ, ଦୀର୍ଘ ଦିନ ଧରି କୋଭିଡ଼-19ରେ ପାଇଁ ଆମେ ସବୁବେଳେ କରୋନା ଯୋଦ୍ଧା ଭାବରେ, ସଂଗ୍ରାମୀ ଭାବରେ କାର୍ଯ୍ୟ କରୁଅଛୁ। ଗତକାଲି ରାତିରେ ଆମେ ଜାଣିବାକୁ ପାଇଲୁ, ଜଣେ ଉତ୍ତରପ୍ରଦେଶରୁ ସନ୍ଦିଗ୍ଧ ମହାନଦୀ ବିହାରରେ ଆସି ପହଞ୍ଚିବାର ଅଛି ଏବଂ ରେଜିଷ୍ଟ୍ରେସନ କରିନି, ଗୋଟିଏ ଲରି ଏବଂ ଗାଡ଼ି ଯେଉଁ ଟ୍ରକ୍ ମାଧ୍ୟମରେ। ଆମେମାନେ ମହାନଦୀ ବିହାରର ଯେଉଁମାନେ ସବୁ ଅଛନ୍ତି, ଆମର ଯେଉଁ ଟିମ୍ ଅଛନ୍ତି, ଗତକାଲି ରାତିରେ ଡକ୍ଟର ଅବନ୍ତୀ ବାବୁ, ବରଦା ବାବୁ ଏବଂ ଦେବାଶିଷ ଭୁତିଆ ପ୍ରମୁଖକୁ ନେଇ ଆମେ ରାତିରେ ମହାବୀର କଲୋନୀ ଯାଇଥିଲୁ ଏବଂ ସେ ଅଞ୍ଚଳରେ ଅଧିବାସୀମାନଙ୍କୁ ଆଗେ ପ୍ରଥମେ ସଚେତନ ବାର୍ତ୍ତା କଲା ପରେ ସିଏ ଆଜି ସକାଳୁ ଫେରିବା ଜାଗାରେ ସିଏ ଲୁଚିଗଲା ଏବଂ ସମସ୍ତଙ୍କୁ ଜଣେଇଦେଲା ଆସିବା ପାଇଁ କୁଣ୍ଠାବୋଧ ତାଙ୍କ ଘର ଲୋକ କଲେ ଏବଂ ସିଏ ଆପଣଙ୍କର ନିର୍ଗୁଣ୍ଡି ପାଖରେ ରହିଥିଲା ପରେ ଆଜି ଆମକୁ ଯୋଗାଯୋଗ କରିବା ପାଇଁ ତାଙ୍କର ଜଣେ ବ୍ୟକ୍ତିବିଶେଷ ସୂତ୍ରରୁ ଆମକୁ ଖବର ମିଳିଲା, ସିଏ ଆସୁଛନ୍ତି, ତାଙ୍କୁ ଟିକେ ସୁରକ୍ଷା ଦିଅନ୍ତୁ। ମୁଁ କହିଲି, ସରକାରଙ୍କର ନିୟମ ସେ ଖିଲାପ କରୁଛନ୍ତି, ତେଣୁ ଆପଣ ସର୍ବପ୍ରଥମେ ସେଥିପାଇଁ ମୁଁ ନୋଡାଲ ଅଫିସର ଆମର ଯିଏ ଅଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ତାଙ୍କ ସହିତ ଯୋଗାଯୋଗ କଲି ତ୍ରିପାଠୀ ବାବୁଙ୍କ ସାଙ୍ଗରେ ଏବଂ ତାପରେ ପରେ ଥାନା ଅଧିକାରୀ ଯିଏ ଆମର ଅଛନ୍ତି, ଭାରପ୍ରାପ୍ତ ଅଧିକାରୀ ତାପସ ପ୍ରଧାନ ମହୋଦୟଙ୍କ ନିର୍ଦ୍ଦେଶରେ ଆଜି ଆମର ଫାଣ୍ଡି ଅଧିକାରୀ ଅଜୟ ବେହେରା ନେତୃତ୍ୱରେ ଏକ ଟିମ୍ ପ୍ରତିନିଧି ଆମେ ତାଙ୍କୁ କୋଭିଡ ଯେଉଁ ସନ୍ଦିଗ୍ଧ ବ୍ୟକ୍ତିକୁ ନେଇ କ୍ୱାରେଣ୍ଟାଇନରେ ଛାଡ଼ିକିନା ଆସିଲୁ ଏବଂ ସେଇ ଅଞ୍ଚଳ ଯାକକୁ ସାନିଟାଇଜ କରିବା ପାଇଁ ଅମରନାଥ ପେଷ୍ଟ କଣ୍ଟ୍ରୋଲର ଭାଇଙ୍କର ସହଯୋଗରେ ଆମେ ସେ ଅଞ୍ଚଳକୁ ତାଙ୍କ ପଛେ ପଛେ ଯାଇକିନା ବି ମଧ୍ୟ କଲୁ। ମୋର କହିବାର କଥା ଅଛି ଯେ ଗୁଜୁରାଟରୁ ଫେରୁଥିବା, ଗୁଜୁରାଟରୁ ଆସୁଥିବା ଯେଉଁ ଭାଇମାନେ ଆସୁଛନ୍ତି, ସୁରଟରୁ ଆସୁଛନ୍ତି, ଆପଣ ଦେଖିଥିବେ ଗତ 3 ଦିନ ତଳେ ସେ ବାର୍ତ୍ତା ବି ଆମେ ଦେଇଥିଲୁ। ରାତି ଅଧିଆ ଗାଡ଼ି ଯାକ ଯାଜପୁରକୁ ଗଲାବେଳେ 9 ଜଣଙ୍କୁ ବି ମଧ୍ୟ ଓଡ଼ିଆ ଭାଇମାନଙ୍କୁ, ଗୁଜୁରାଟ ଫେରନ୍ତା ଭାଇମାନଙ୍କୁ ଛାଡ଼ି ଦେଇଥିଲା ଓଏମ୍ପିରେ। ତା ଦେହରୁ ଯେଉଁ 9 ଜଣ ଯାକ ରାସ୍ତା ଉପରେ ବସିଥିଲେ ଏବଂ ବସ୍ ଷ୍ଟପେଜ ନିକଟରେ ବି ବସିଥିଲେ। ରାତି 11ଟା ବେଳେ ତାଙ୍କୁ ଆମେ ରେସ୍କ୍ୟୁ କଲୁ। ସରକାରଙ୍କର ବି ଅନୁମତି ସହିତ ସେଇ ନୋଡାଲ ଅଫିସର ସହିତ ଯୋଗାଯୋଗ କଲୁ। ସେଇ 9 ଜଣଙ୍କ ଭିତରୁ ଆଜି 4 ଜଣ ପଜିଟିଭରେ ଅଛନ୍ତି। ତେଣୁ ମାନେ କଟକ ସହର ଭାଇଚାରା ଯେଉଁ କରୋନା ପାଇଁ ଦୀର୍ଘ ଦିନର ଯେଉଁ ଲଢ଼େଇ କରୁଛନ୍ତି, ସେ ଲଢ଼େଇ ଯେମିତି ବେକାରରେ ନଯାଉ, ସେଥିପାଇଁ ସରକାରଙ୍କୁ ନିବେଦନ କରୁଛୁ। ଏବଂ ଯେଉଁଟାକି ଆଜି ଏକ ସୌଭାଗ୍ୟର ବିଷୟ, ଓଡ଼ିଶା ମାନ୍ୟବର ହାଇକୋର୍ଟ ଆଜି ଏକ ଅଦାଲତରେ କହିଲେ ଯେ ଯେଉଁମାନେ ବାହାରୁ ଫେରନ୍ତା ଲୋକମାନଙ୍କୁ ନିଆଯିବ ନାହିଁ, ଯେ ପର୍ଯ୍ୟନ୍ତ ତାଙ୍କର ନେଗେଟିଭ ସେଠି ଟେଷ୍ଟ ସରିବ, ତାପରେ ସେ ଯାଇକିନା ହୋମ୍ କ୍ୱାରେଣ୍ଟାଇନରେ ରହିବେ। ଇଏ ଏକ ପଦକ୍ଷେପ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷ ପାଇଁ ଏକ ନୂତନ ଜାଗରଣ ସୃଷ୍ଟି କରିଛି। ଓଡ଼ିଶା ମାନ୍ୟବର ହାଇକୋର୍ଟର ଜଷ୍ଟିସର ଆଜିର ଯେଉଁ ଦେଇଛନ୍ତି, ଭେଡିକ୍ଟ ଦେଇଛନ୍ତି, ସେ ରାୟ ନିଶ୍ଚିତ ପାଖରେ କରୋନାରେ ଯେଉଁ ଲଢ଼େଇ ଚାଲିଛି, କଟକ ପ୍ରଶାସନ ଏବଂ ଯାହା ବି ଆମର ମାନ୍ୟବର ଜିଲ୍ଲାପାଳ ହୁଅନ୍ତୁ ବା ମାନ୍ୟବର ଆମର ଯେ ଡିଏସ୍ପି ବି ସାର୍ ବି ଅଛନ୍ତି, ଅଖିଳେଶ ସିଂ ହୁଅନ୍ତୁ, ସେମାନେ ଯେଭଳି ଭାବରେ କରୋନା ଯୁଦ୍ଧରେ ଯେଉଁ ଫାଇଟ୍ କରିଛନ୍ତି ଏବଂ ସଂଗ୍ରାମୀମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇ ଭାଇଚାରା ଭିତରେ କଟକ ସହରକୁ ଆଜି ପର୍ଯ୍ୟନ୍ତ କୌଣସି ପଜିଟିଭର ଆଶଙ୍କାକୁ ଦୂର କରିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ଆମ ପାଖରେ ମାନେ ସବୁଠୁ ଦୁଃଖର ବିଷୟ, ବାହାରୁ ଆସୁଥିବା ଭାଇମାନେ ଯେଭଳି ଭାବରେ ସେ ଉଚ୍ଛୃଙ୍ଖଳିତ ଏବଂ ସେମାନେ ଯାହାକୁ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତା ଆମ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ। ଆମେ ରୋଗୀକି ନୁହେଁ, ଆମେ ରୋଗୀକି ସମ୍ମାନ ଜଣାଉଛୁ। ଆମେ ରୋଗୀକି ଆମେ ତାଙ୍କୁ କହୁନୁ, ଆମେ ରୋଗକୁ ବିରୋଧ କରୁଛୁ, କିନ୍ତୁ ରୋଗୀକି ସମ୍ମାନ ଜଣାଉଛୁ। ତେଣୁ ରୋଗୀମାନଙ୍କ ପ୍ରତି ସମବେଦନା ସହିତ ଆମେ ତାଙ୍କର ସହଯୋଗର ହାତ ବଢ଼ାଉଛୁ ଯେ ଆମେ ନିଶ୍ଚିତ ଭାବରେ ଏଇଭଳି ଭାବରେ କାର୍ଯ୍ୟ ଦରକାର ଯେ କରୋନା ବିରୁଦ୍ଧରେ ଆଜି ଯେଭଳି ଭାବରେ ଓଏମ୍ପି କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାକୁ ରଖିଦିଆଗଲା, ଜନସଚେତନ ବାର୍ତ୍ତା କଟକ ନଗରବାସୀଙ୍କୁ ଦେଉଛି ଯେ ଆପଣମାନେ ନିଜ ନିଜ ଅଞ୍ଚଳରେ ଘର ଘର ବୁଲି ଯାଞ୍ଚ କରନ୍ତୁ ଯେ ଏଭଳି ଭାବରେ ସନ୍ଦିଗ୍ଧ କିଭଳି ଭାବରେ ପ୍ରବେଶ କରିଯାଉଛନ୍ତି। ବାତ୍ସଲ୍ୟ ମମତାକୁ ଆମେ ରଖି ଜୀବନକୁ ବିପଦରେ ନ ରହିବା ପାଇଁ, ଆମ କମ୍ୟୁନିଟିକୁ ସୁରକ୍ଷା କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇ ଏ କରୋନାକୁ ହରେଇବା। ବିଶ୍ୱ ଆଜି ମାନବ ଜାତି ବା ଜିତିବ ଏବଂ ଯାହାକି ପ୍ରଥମ ବିଶ୍ୱଯୁଦ୍ଧ ହେଉ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁଭଳି ଭାବରେ ମାନବ ଜାତି ମାନବ ଜାତି ଭିତରେ ଲଢ଼େଇ କରୁଥିଲା, ଆଜି ତୃତୀୟ ବିଶ୍ୱ ମହାଯୁଦ୍ଧରେ ମାନବ ଜାତି ଆଜି ଭୂତାଣୁ ବିରୁଦ୍ଧରେ ଲଢ଼େଇ କରୁଛି। ତେଣୁ ଭୂତାଣୁ ଆଜି ହାରିବ, ମହାମାରୀ ହାରିବ, ବିଶ୍ୱରେ ମାନବ ଜାତିର ବିଜୟୀ ଲାଭ ହେବ, ଏ ବିଶ୍ୱାସ ଆଶା ଆମେ ରଖିବା ପାଇଁ ଗୁଣ୍ଡୁଚି ମୂଷା ହିସାବରେ ଆମ କାର୍ଯ୍ୟକଳାପ ଆମେ ଟିମ୍ରେ କରୁଛୁ ଏବଂ ଭୂୟସୀ ପ୍ରଶଂସା କରୁଛୁ ଯେ ଆଜି ଆମେ ଯେଭଳି ଭାବରେ ଯେଉଁ ଟିମ୍ କାର୍ଯ୍ୟ କରୁଛୁ, ସେମିତି ସବୁ ପକ୍ଷରେ ସବୁ ଅଞ୍ଚଳରେ ଏଇଭଳି କାର୍ଯ୍ୟ ରହିଲେ ଆମେ କରୋନା ମୁକ୍ତ ଅଞ୍ଚଳ ଗଠନ କରିପାରିବୁ।
ଧନ୍ୟବାଦ।
ଧନ୍ୟବାଦ।